ଟିପଚିହ୍ନ ମାଧ୍ୟମରେ ନିରୀହ ବୃଦ୍ଧା ମହିଳାଙ୍କଠୁ ଟଙ୍କା ଠକି ନେବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ପଞ୍ଚାୟତ ଅଧୀନସ୍ଥ ଦୂରଭଟା ଗ୍ରାମର ଦୁଇ ବୃଦ୍ଧା ମହିଳା ଚୁନ ଭୋଇ ଓ ଭାନୁ ବେହେରାଙ୍କୁ କେହି ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ବାଇକ୍ ଯୋଗେ ମୁଣ୍ଡରେ ହେଲମେଟ୍ ପିନ୍ଧି ଆସି, ଆମେ ବ୍ଲକ ଅଫିସରୁ ଆସିଛୁ, ମନରେଗା ଯୋଜନା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ 20,000 ଟଙ୍କା ପଡ଼ିବ କହି ଆଧାର କାର୍ଡ଼ ଆଉ ପାସବୁକ୍ ମାଗି ଟିପଚିହ୍ନ ମାଧ୍ୟମରେ 10 10 ହଜାର ଲେଖାଏଁ ଦୁଇ ଜଣଙ୍କଠାରୁ ଉଠାଇ ନେଇ ଫେରାର ହୋଇଯାଇଥିବା ଫଳରେ ଦୁଇ ବୃଦ୍ଧା ନିରୀହ ମହିଳା ଠକାମିର ଶିକାର ହୋଇଛନ୍ତି। ଉକ୍ତ ଘଟଣା ବିଷୟରେ ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଡମ୍ବରୁଧର ସେନାପତି ଏବଂ ସରପଞ୍ଚ ସୁଶ୍ରୀ ମମତା ଶବରଙ୍କୁ ଜଣାଇଲା ପରେ ସେମାନେ ତାଙ୍କୁ ବ୍ୟାଙ୍କକୁ ଯାଇ ପାସବୁକ୍ ଚେକ୍ କର ଆଉ ତାପରେ ପୋଲିସ ଥାନାରେ ଏତଲା ଦେବା ପାଇଁ କହିଥିବା ସୂଚନା ମିଳିଛି। ଆଗକୁ ଦେଖାଯାଉ, ଏ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବା ପରେ ଉପରୋକ୍ତ ଅଧିକାରୀ ଏହି ଠକାମିମାନଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଭାନୁ ବେହେରା ଏଇଟା କହୁଛ ଗୋ ବା। ଆସିଲା ଜଣେ, ଆସିଲା ଯେ ଫାଷ୍ଟରେ ତାଙ୍କ ଘରକୁ ଗଲା। ମୁଇଁ ତ ଛେଳି ଚରେଇ ନେଇଥିଲି ବେଟା, ସତ କହୁଛି। ଛେଳି ଚରେଇ ନେଲି, ଆସିଲି, ଛେଳି ଦୁଇ ପଟ ବାନ୍ଧିଲି ଆଉ ଛେଳି ବୁଲୁଥାତି। ତାଙ୍କ ଘରୁ କ'ଣ କ'ଣ କରିକିନା ଆଇଲା। ତାପରେ ଏଇ ଝିଅ କହିଲା, ହେ ଯେ ବୁଢ଼ୀ ଜଣେ ଆଇଲେ ନା ବୋଇଲାକୁ ସେ କହିଦେଲାକୁ ମୋ ଠିକି ଆଇଲା। ଏଇଠେ ଠିଆ ହେଲା ସେ, ଏଇଠେ ଠିଆ ହେଲା। ମୁଇଁ ହେଠେ ରହିଛି। ହେଠୁ କ'ଣ କହିଲା ମୋତେ, କେଉଁ ଗାଁରୁ ଆଇଛ ବୋଇଲାକୁ ନର୍ଲାରୁ ବଡ଼ମା ବୋଇଲା ମୋତେ କହିଲା। ହେଠୁ ତମ ଆଧାର କାର୍ଡ଼ ଆଣି ବୋଇଲା। ଆଧାର କାର୍ଡ଼ ଆଇଲାକୁ ମୁଇଁ ହେଠୁ ବୋଇଲି, ଆଧାର କାର୍ଡ଼ ଆଣିଲେ କ'ଣଟା ହବ, କ'ଣ କାର୍ଯ୍ୟ?
ପଚାରିଲ ନାଇଁ?
ପଚାରିଲି। ସେ ଝିଅ ହେଠୁ କହିଲା, ନାଇଁ ଗୋ ମା, ଆର୍ ନାର୍ଯ୍ୟର ପଇସା ପଡ଼ିବ ଯେ ସେଟା ଲେଖି ଆଇଛି। ସେମିତି କହିଲାକୁ ମୁଇଁ ହେଠୁ ଭାବିଲି ସତ, ମୁଇଁ ଭାବିଲି ସମସ୍ତେ ଦେଲେ ନା, ମୁଇଁ ତ ଝାଡ଼କୁ ଯାଇଥିଲି ଜାଣିନି। ଆନାଜ ପଇସା ପଇଲାକୁ ମୁଇଁ ହେଠୁ ବୋଇଲି ସମସ୍ତେ ଦେଲେ ନା, ମୁଇଁ ଗଲେ ଦେଇଦିଏ ବୋଇଲେ ହାତ ଟିପ ଦେଇ। ମୁଇଁ ନାଇଁ ଚିହ୍ନବା, ଗାଡ଼ି ନମ୍ବର ଗଲେ ନାହିଁ ଜାଣେ।
ଆଜ୍ଞା, ମୁଇଁ ଯାଉଥିଲି, ଇଟ ଉତରେଇଲି, ଇଟ ଥାକି ମାରୁଥିଲି। ହେନୁ ଟିକେ କହିଲି, ଆମ ନନୀକେ କହିଲି, ଭାତ ରାନ୍ଧେ, ମୁଇଁ ଯାଉଛେ ଗାଧି ବୋଇଲି। ମୁଇଁ ଗାଧି ଯାଉଥିଲି, ହେ ପାଖେ ଠିଆ ଉଠିଥିଲି, ହେ ଆମ ଗଛ ପାଖେ ଠିଆ ଉଠିଥିଲି। ହେନୁ ହେତିକେ ସେ ହରିଆ ଗୋଟେ ଆସିଲା। ଗଲି ଏତିକେ, କାଁ ହେଲା ଗୋ ବୋଇଲା କେ, ନାଇଁ ଗୋ ମା, ଆରୁ ତମେ ଆଧାର କାର୍ଡ଼ ଟିକେ ଦିଅ ବୋଇଲା। ମୁଇଁ ଆଧାର କାର୍ଡ଼ ହେତିକେ ଦେଲି। ଆଧାର କାର୍ଡ଼ ଦେଲା କେ ହେତିକେ କାଁ କରିଛ ବୋଇଲା କେ, ନାଇଁ ମା, ତମେ କୁଲି ମଜୁରୀ କରିନା ଖାଉଛ ତ ବୋଇଲା। ହଁ, ଆମେ ତ ଆଜ୍ଞା କୁଲି ମଜୁରୀ ଖିଆଇଲା ଦେଖୁଛ, ଆମ ଘର ପଦା ଦେଖୁଛ, କୁଲି ମଜୁରୀ ଆମେ କରିନା ଖାଉଛୁ। ଏମିତି କହିଲା। ହଁ ମା, ଆଉ ଫିଙ୍ଗର ପ୍ରିଣ୍ଟ ଗୋଟେ ଦିଅ ବୋଇଲା। ଏତିକି କ'ଣ ପାଇଁ ଯେ ଏମିତି ବୋଇଲା। ନାଇଁ ମା, ଆଉ ତମର 20,000 ଟଙ୍କା ଏନର୍ଜି ପଇସା ପଡ଼ବା ହେମିତି ବୋଇଲା। ହେତେ ଗୋଟେ ନେଲା, ଆରୁ ଆର୍ ଗୋଟେ ମା ଦିଅ ବୋଇଲା। ଆର୍ ଗୋଟେ ଟିକେ ଦେଇଦେଲୁ। ହେତେ ମାଇଟି ମୁଇଁ ବି ନାଇଁ ଢୁକେଇ, ଆଧାର କାର୍ଡ଼ରେ ପଇସା ଉଠୁଛି ବୋଲା ମୁଇଁ ହେତେ ମୁଇଁ ମାଇଟି ନାଇଁ ଢୁକେଇ। ଆରୁ 30,000 ଟଙ୍କା ଅଛି, ଆରୁ 10,000 ଟଙ୍କା ନେଇଗଲା। କାଲି ଯାଇଥିଲୁ ଯେ କହିଲେ ପଞ୍ଚାୟତରେ ମଙ୍ଗଳବାର ଦିନ ଦେବ ବୋଇଲ, ଆରୁ ଯିବ ବ୍ୟାଙ୍କ ଚେକ୍ କରି ଆସିବ, ଆରୁ ମଙ୍ଗଳବାର ଦିନ ଯିବ ବୋଇଲେ।
କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ report, Smile TV News Live.